କିଛି ତଥ୍ୟ ନାହିଁ ଆଜ୍ଞା, ଦେବେ କ'ଣ? ଖାଲି AICC ନା? ମୁଁ ତଥ୍ୟ AICC ପାଖରେ ରଖିବି। ଏ ତଥ୍ୟ ଆପଣମାନଙ୍କ ପାଖରେ, ଆପଣ ଅପେକ୍ଷା କରନ୍ତୁ। ଯେଉଁମାନେ ଆଜି କାହିଁକି ରଖିବି? ସିଏ ଯେତିକି ଗଲେ ତା ଉତ୍ତର ମୁଁ ଦେଇଛି। ମୁଁ ଯେଉଁ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଲଢ଼ିଛି, ସେ କ୍ୟାଣ୍ଡିଡେଟ୍ ମାନେ ତାର ଜବାବ ମାଗିବେ। ମୁଁ ଜଣେ କାହିଁ ମାଗିଛି? ବିଗତ ଦିନମାନଙ୍କରେ ଆସିକି ଦେଖିଥିବେ, ବରଗଡ଼ କ୍ୟାଣ୍ଡିଡେଟ୍ ଆସିକି କଲା, ତାକୁ ସୋକଜ କଲେ। ଆରେ ତମେ ତାକୁ ଆଜି ପର୍ଯ୍ୟନ୍ତ କୌଣସି ଦିନ କଂଗ୍ରେସ କର୍ମୀ କେହି କହିପାରିବେ ଯେ ତମେ ବୁଥଙ୍କ ଏଜେଣ୍ଟର ନମ୍ବର ଦିଅ, ଆମେ ତା ଆକାଉଣ୍ଟକୁ ପଇସା ଦେବୁ? କେବଳ ପଇସା ଖାଇବା ଚକ୍କରରେ, କେବଳ ପଇସା ଖାଇବା ପାଇଁ ଗୋଟେ ସବୁ ଅଜୟ କୁମାର କରିଛି। ତାର ଉତ୍ତର କଂଗ୍ରେସ ଲୋକ ନିଶ୍ଚିତ ମାଗିବେ। ଇଏ ଆଜି ଅଛନ୍ତି, କାଲି ପଳେଇବେ। କଂଗ୍ରେସ ଲୋକ ଆମେ କୁଆଡ଼େ ଯିବୁ? ଆମେ କାହା ଘର ଦୁଆର ମୁହଁରେ ଯାଇକି ମୁଣ୍ଡ ଗୁଞ୍ଜି ପାରିବୁନୁ। କେଉଁ ବିଜେଡ଼ି ଲୋକ ବା ବିଜେପି ଲୋକଙ୍କୁ ବି ମୁଁ ଆହ୍ୱାନ ଦେଉଛି, ଯଦି କିଏ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ମୁଁ କାହା ସାଙ୍ଗେ ଥରେ କଥା ହେଇଛି, ଦେଖା କରିଛି, ହ୍ୱାଟ୍ସଆପ୍ ମେସେଜ କରିଛି, ତାହେଲେ ଯାହା କହିବ କଂଗ୍ରେସ ପାର୍ଟି ମୁଁ ତାହା କରିବାକୁ ରାଜି ଅଛି। କିନ୍ତୁ ମିଛରେ ସେମାନେ ମୋତେ ବାହାର କରିକିରି ମୋ ଲାଇଫ୍ ସାଙ୍ଗରେ ଖେଳିବାକୁ ଅଜୟ କୁମାର କିଛି ହକ୍ ମଧ୍ୟ ନାହିଁ। ନମସ୍କାର।